ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟବସ୍ତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ବିଷୟଟି ରହିଛି ମୀନ ରାଶି ବିଷୟରେ। ଆଜିର ବିଷୟବସ୍ତୁ ମୀନ ରାଶିଙ୍କର ଶନି 7.5ର ପ୍ରଥମ ଚରଣର ଅନ୍ତିମ ପର୍ଯ୍ୟାୟ ଏବଂ ନିଶ୍ଚିତ ଭାବରେ ଏହି ବିଷୟଟିକୁ ଧ୍ୟାନ ସହ ପ୍ରତ୍ୟେକ ମୀନରାଶି ବ୍ୟକ୍ତି ଶୁଣନ୍ତୁ। ଏବେ ଯିବା ବିଷୟବସ୍ତୁ ଉପରକୁ। ଜୀବନର ଆଶ୍ଚର୍ଯ୍ୟ, ଜୀବନର ଚକ୍ର, ଏ କର୍ମମୟ ଜୀବନ, ଜୀବନର ଗତି କୁଆଡ଼େ, ଜୀବନର ଶେଷ ଲକ୍ଷ୍ୟ କ'ଣ, ଏହାକୁ କେହି ହୃଦୟଙ୍ଗମ କରନ୍ତି ନାହିଁ ବା ଜାଣିପାରନ୍ତି ନାହିଁ। ଯଦି ମଣିଷ ପ୍ରଥମରୁ ଜୀବନର ଲକ୍ଷ୍ୟ କ'ଣ ଜାଣିଯାଏ, ଜୀବନ କେଉଁଠି ପହଞ୍ଚିବାକୁ ପଡ଼ିବ ତାହା ଜାଣିଯାଏ, ସିଏ ନିଶ୍ଚିତ ଭାବରେ ସୁବାଟକୁ ବା ଠିକ୍ ବାଟରେ କର୍ମ କରିବ। ସବୁ ସଫରିଙ୍ଗସ୍, ପେନ୍ ଏବଂ ଡିଫିକଲ୍ଟିଜ୍ କି ସବୁଯାକ ସିଏ ଫେସ୍ କରିବ ଏବଂ ପେସେନ୍ସର ସହ ପ୍ରତି କାମରେ ଆଗେଇ ତା ଲକ୍ଷ୍ୟ ପଥରେ ପହଞ୍ଚିଯିବ। କିନ୍ତୁ କୌଣସି ମଣିଷ ବା ପ୍ରତି ମଣିଷ ଏ କଥାକୁ ଧ୍ୟାନ ଦିଅନ୍ତି ନାହିଁ। ଶନି ପ୍ରକୃତରେ କର୍ମର କାରକ ହେଲେ ଶନି। ତେଣୁ ଜୀବନର ମୁଖ୍ୟ ଭୂମିକା ଶନି ଲିଭେଇଥାନ୍ତି, କାରଣ ଜୀବନ ଯେତେ କର୍ମମୟ, କର୍ମର କାରକ ଯେତେବେଳେ ଶନି, ତେଣୁ ଶନି ହେଲେ ମୁଖ୍ୟ। ତେଣୁ ଶନିଙ୍କର ଗୁଣ ସମସ୍ତେ ଜାଣିବା ଦରକାର, ଶନିଙ୍କର ଲକ୍ଷ୍ୟ କ'ଣ। ତେଣୁ ଶନିଙ୍କର ଲକ୍ଷ୍ୟଟାକୁ ସମସ୍ତେ ଜାଣିଯିବେ, ତାହେଲେ ନିଶ୍ଚିତ ଭାବରେ ଏ ଦିଗରେ ସେମାନେ ପଦକ୍ଷେପ ନେଇ ଜୀବନଟାକୁ ଠିକ୍ ଢଙ୍ଗରେ ନେଇପାରିବେ। ତେଣୁ ଆଜି ଆମେ ଶନିଙ୍କର ଲକ୍ଷ୍ୟ ବିଷୟରେ ମୁଁ ଟିକେ ଜଷ୍ଟ ହିଣ୍ଟସ୍ ଦେବି। ଶନିଙ୍କର ଲକ୍ଷ୍ୟ ହେଲା ରିଏଲିଟିକି ଯିବା। ଆପଣ ଯଦି କାଇଣ୍ଡ ହାର୍ଟେଡ଼ ହେବେ, ଆପଣ ଯଦି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଆପଣ ଯଦି ସବୁବେଳେ ଉଚିତ ଢଙ୍ଗରେ ଆପଣଙ୍କର ଜୀବନର ଗତିପଥ ହେବ, ଶନିଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପଡ଼ିବ ଆପଣଙ୍କ ଉପରେ। ଯଦି ଆପଣ ଶନିଙ୍କର ବିପରୀତ କର୍ମ କରିବେ, ଶନି ଯାହା ଚାହୁଁଛନ୍ତି ସେ ଆଦି କରିବେ ନାହିଁ, ବା ଶନି କ'ଣ ଚାହାନ୍ତି ନା ଆପଣଙ୍କର ଅନ୍ତରାତ୍ମା ଯାହା ଚାହେଁ, ଆପଣଙ୍କର ଆତ୍ମା ଯଦି କହୁଛି ଏ କାମଟି କର ନାହିଁ, ଆପଣ ଲୋଭବଶତଃ ସେ କାମ କରୁଛନ୍ତି ଏବଂ ଯାହାଦ୍ୱାରା ଶନିର କୋପରେ ଆପଣ ପନିସମେଣ୍ଟ ପାଉଛନ୍ତି। ଇଏ ହେଲା ମୁଖ୍ୟ କଥା। ତେଣୁ ସେ ଯାହା ହଉ, ମୁଁ ଆଜି ମୀନ ରାଶି ବିଷୟ, ମୀନ ରାଶି ଯେଉଁ ଶନି ବର୍ତ୍ତମାନ ପ୍ରଥମ ଚରଣରେ ଦ୍ୱାଦଶ ଶନି ଅଛନ୍ତି ଏବଂ ଇଏ ଯେଉଁ ଚରଣରେ ଅନ୍ତିମ ପର୍ଯ୍ୟାୟ ରହିଛି 4.5 ମାସ, ଏ 4.5 ମାସ ପାଇଁ ଏମାନେ ମୀନରାଶି ବ୍ୟକ୍ତି ବିଶେଷମାନେ କେମିତି ସତର୍କତା ହେବେ ଏବଂ କ'ଣ କରିବେ, କ'ଣ ଫଳ ପାଇବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଶନିଙ୍କର ମନେ ରଖନ୍ତୁ ଦ୍ୱାଦଶ ଶନି ଯେତେବେଳେ ଶନିଙ୍କର ତିନୋଟି ଦୃଷ୍ଟି, ପ୍ରଥମ ହେଲା ଶନିଙ୍କର ତୃତୀୟ ସ୍ଥାନରେ ଦୃଷ୍ଟି, ଯେଉଁଠିକି ଆପଣ ଦ୍ୱିତୀୟ ସ୍ଥାନକୁ ଶନି ଦୃଷ୍ଟି ଦେଉଛନ୍ତି। ମନେ ରଖନ୍ତୁ, ଶନିଙ୍କର ତିନିଟା ଦୃଷ୍ଟିରୁ ତୃତୀୟ ସ୍ଥାନକୁ ଦୃଷ୍ଟି 100% ଏଫେକ୍ଟିଭ ହେଇଥାଏ ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ତାଙ୍କର 75% ଏଫେକ୍ଟିଭ ହୁଏ ଏବଂ ଦଶମ ସ୍ଥାନକୁ ଦୃଷ୍ଟି 50% ଏଫେକ୍ଟିଭ ହୁଏ। ତେଣୁ ଯେତେବେଳେ ତୃତୀୟ ସ୍ଥାନକୁ ଦୃଷ୍ଟି ତାଙ୍କର 100% ଏଫେକ୍ଟିଭ ହୁଏ, ଶନି ଯେଉଁଠି ଥାଆନ୍ତି ସେମିତି ସେ ଜାଗାରେ ଫଳ ସେମିତି ଖରାପ ଦିଅନ୍ତି ନାହିଁ, କିନ୍ତୁ ଯେଉଁଠିକି ଦୃଷ୍ଟି ଦେଇଥାନ୍ତି ସେ ଜାଗାଟାକୁ ସିଏ ବିଷାକ୍ତ କରିଦେଇଥାନ୍ତି ଏବଂ ସେ ଜାଗାରେ ସବୁବେଳେ ନେଗେଟିଭ୍ ଫଳ ଆସିଥାଏ। ତେଣୁ ଶନି ଯେତେବେଳେ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଅଛନ୍ତି, ଶନିଙ୍କୁ ଯେତେବେଳେ ମଙ୍ଗଳ ବର୍ତ୍ତମାନ ଦୃଷ୍ଟି ଦେଉଛି, ତେଣୁ ଶନି ନେଗେଟିଭଲି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। ମନେ ରଖନ୍ତୁ, ଦ୍ୱିତୀୟ ସ୍ଥାନ ହେଲା ଧନର ସ୍ଥାନ, ଦ୍ୱିତୀୟ ସ୍ଥାନ ହେଲା ପାରିବାରିକ ପରିବାରର ସ୍ଥାନ, ଦ୍ୱିତୀୟ ସ୍ଥାନ ହେଲା କଥା କହିବାର ସ୍ଥାନ। ମନେ ରଖନ୍ତୁ, ଦ୍ୱିତୀୟ ସ୍ଥାନକୁ ଆପଣ ସବୁବେଳେ ପଜିଟିଭ୍ କରନ୍ତୁ। ଆପଣ କେବେ ମିଛ କୁହନ୍ତୁ ନାହିଁ। ବର୍ତ୍ତମାନ ଶନିଙ୍କର ଯେଉଁଟାକି ଅତ୍ୟନ୍ତ ବିରୋଧୀ, ମିଛ କେବେ କୁହନ୍ତୁ ନାହିଁ। ଆପଣଙ୍କୁ ଶନି ଘରଠୁ ଦୂରେଇବାକୁ ଚେଷ୍ଟା କରିବ। ଯଦି କିଏ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ବହୁତ ସାବଧାନ ହୁଅନ୍ତୁ, କାରଣ ପରିବାରଠୁ ଆପଣଙ୍କୁ କିଛି ସେମିତି ସପୋର୍ଟ ମିଳିବ ନାହିଁ। ଫଳରେ ପରିବାରକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ବା ପରିବାରକୁ ନ ଛାଡ଼ି ଆପଣ ସମସ୍ତଙ୍କୁ ନେଇ ସଂସାର ଚାଲନ୍ତୁ ଏବଂ ପାରିବାରିକ ସୁଖ ଶାନ୍ତିକି ପ୍ରାଧାନ୍ୟ ଦିଅନ୍ତୁ। ଯେତେବେଳେ ଦ୍ୱିତୀୟ ମଧ୍ୟ ଧନର ସ୍ଥାନ, ତେଣୁ ଆପଣ ନିଶ୍ଚିତ ଭାବରେ ଡିସିପ୍ଲିନ୍ ରଖନ୍ତୁ। ଆପଣ ଖର୍ଚ୍ଚରେ, ଆପଣଙ୍କ ଇନକମ୍ ଆଉ ଏକ୍ସପେଣ୍ଡିଚରରେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ଠିକ୍ ଢଙ୍ଗରେ ଖର୍ଚ୍ଚ କରନ୍ତୁ, ଠିକ୍ ବାଟରେ ରୋଜଗାର କରନ୍ତୁ ଏବଂ ଆପଣ ଅବାଟକୁ ନ ଯାଇ, ଅବାଟରେ ଖର୍ଚ୍ଚ ନ କରି ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ଇଏ ହେଲା ଦ୍ୱିତୀୟ ସ୍ଥାନର କଥା। ପୁଣି ଦ୍ୱିତୀୟ ସ୍ଥାନ ମନେ ରଖନ୍ତୁ, ଯେତେ ପିଲାପିଲିଙ୍କର ଗୋଟେ ଖରାପ ଦିଗକୁ ଚାଲିଯିବାର ଜିନିଷ, ତେଣୁ ପିଲାପିଲିଙ୍କ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପିଲାମାନେ ହୁଏତ ଅବାଟକୁ ଚାଲି ଯାଇପାରନ୍ତି। ତେଣୁ ସେଥିପ୍ରତି ଆପଣ ମଧ୍ୟ ଯତ୍ନବାନ ହୁଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ଶନିଙ୍କର ପୁଣି ଦୃଷ୍ଟି ରହୁଛି ଆପଣଙ୍କର ସପ୍ତମ ସ୍ଥାନକୁ, ଅର୍ଥାତ୍ ଷଷ୍ଠ ସ୍ଥାନକୁ, ସପ୍ତମ ଦୃଷ୍ଟି ଆପଣ ଷଷ୍ଠ ସ୍ଥାନକୁ ଶନି ଦେଖୁଛନ୍ତି। ତେଣୁ ଷଷ୍ଠ ସ୍ଥାନ ଯଦି ଆପଣଙ୍କର ଶନି ଆପଣଙ୍କ ଜାତକରେ ସେମିତି ନୀଚ ଥାଏ ବା କେମିତି ଖରାପ ପୋଜିସନରେ ଜାତକରେ ଥାଏ, ଯଦି ମକର, କୁମ୍ଭ ବା ତୁଳା ବା ବୃଷରେ ନଥାଏ, ତାହେଲେ ଆପଣ ଷଷ୍ଠ ସ୍ଥାନ ରୋଗର ସ୍ଥାନ, ଷଷ୍ଠ ସ୍ଥାନ ଶତ୍ରୁର ସ୍ଥାନ, ଷଷ୍ଠ ସ୍ଥାନ ହେଲା ଋଣର ସ୍ଥାନ, ଏସବୁ ଜିନିଷକୁ ଆଫେକ୍ଟେଡ଼ ହେବ। ଷଷ୍ଠ ସ୍ଥାନ ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ। ଯଦି କିଛି ରୋଗ ଆପଣ ସୃଷ୍ଟି ହୋଇପାରେ, କିଛି ଆପଣଙ୍କର ନେଗେଟିଭଲି ଆପଣ ଋଣ ବି କରିପାରନ୍ତି। ଖର୍ଚ୍ଚ ଯେତେବେଳେ ଆପଣ ବଢ଼ି ଚାଲିବ, ଯେତେବେଳେ ଖର୍ଚ୍ଚରେ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ ନ କରିବେ, ସେତେବେଳେ ଖର୍ଚ୍ଚ ବଢ଼ି ଚାଲିବ ଏବଂ ଶତ୍ରୁମାନେ ମଧ୍ୟ ଆପଣ ବଢ଼ିଯିବେ। ଆପଣ ନିଜ ଲୋକ ଶତ୍ରୁ ହେଇଯିବେ, ନିଜର କେହି ଲୋକ ନିଶ୍ଚିତ ଭାବେ ଆପଣଙ୍କ ସହିତ ଶତ୍ରୁତା ଅବଲମ୍ବନ କରିବେ। ତେଣୁ ସେଥିପ୍ରତି ଆପଣ ଅନେକ ଅନେକ ଯତ୍ନବାନ ହେବେ। ଯେତେବେଳେ ଆପଣଙ୍କର ଶତ୍ରୁ ବଢ଼ିବେ, ନିଜ ଲୋକ ଶତ୍ରୁ ହେବେ ଏବଂ ଶତ୍ରୁ ଯେଉଁ ଶତ୍ରୁ ଅଛନ୍ତି ତାଙ୍କର ପ୍ରକୋପ ବଢ଼ିଯିବ। ତେଣୁ ଆପଣ ସବୁବେଳେ ହାତେ ମାପି ଚାଖଣେ ଚାଲିବେ ଏବଂ ଶତ୍ରୁକୁ ଆପଣ ନିଶ୍ଚିତ ଭାବେ ପରାହତ କରିବା ପାଇଁ ଚେଷ୍ଟା କରିବେ। ମନେ ରଖନ୍ତୁ, ଯଦି ଜାତକରେ ଶନି ନୀଚ ଥାଏ, ଆପଣ ନିଜ ଲାଇଫ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କଠୁ ପଇସା ଚୋରି କରିକି ମଧ୍ୟ ଆପଣଙ୍କୁ ସର୍ବସ୍ୱାନ୍ତ କରିଦେବେ। ଯଦି ଆପଣଙ୍କ ସ୍ୱାମୀ ହେଇଥାନ୍ତି, ଆପଣ ଯଦି ଶନି ଆପଣ ନୀଚରେ ଥାଏ, ନିଶ୍ଚିତ ଭାବରେ ସ୍ତ୍ରୀ ଆପଣଙ୍କର ଅର୍ଥକୁ ନିଶ୍ଚିତ ଭାବେ ମିସ୍ୟୁଟିଲାଇଜ୍ କରିବା ପାଇଁ ଆପଣଙ୍କଠୁ ପଇସା ନିଶ୍ଚିତ ଭାବରେ ଆପଣଙ୍କ ଅଜାଣତରେ ପଇସା ନେଇ ସେ ଖର୍ଚ୍ଚ କରିବେ, ଏ ସମ୍ଭାବନା ମଧ୍ୟ ଅଛି। ତେଣୁ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ରୋଗ, ଯେଉଁ ରୋଗର ବୃଦ୍ଧି ଆରମ୍ଭ ହେବ ଇଏ ଶନି ସପ୍ତାହର ପ୍ରଥମ ଚରଣରେ ରୋଗ ବୃଦ୍ଧି କରିବା ପାଇଁ ଶନି ଚେଷ୍ଟା କରିବେ, ଯେଉଁମାନଙ୍କର ନୀଚରେ ଅଛନ୍ତି ଶନି। ତେଣୁ ଆପଣ ସବୁବେଳେ ଖାଦ୍ୟରେ ଗୋଟେ ନିରାମିଷ ଖାଦ୍ୟ ମ୍ୟାକ୍ସିମମ୍ ଖାଆନ୍ତୁ। ମାଂସ ଯାହା ହେଲେ ବି ଆପଣ ମାଂସଟାକୁ ବର୍ଜନ କରନ୍ତୁ। ଯଦି ଆପଣ ଆମିଷ ବର୍ଜନ କରି ନପାରିବେ, ମାଂସକୁ ନିଶ୍ଚିତ ଭାବେ ବର୍ଜନ କରନ୍ତୁ। ତେଣୁ ଇଏ ହେଲା ଶନିଙ୍କର ମୁଖ୍ୟ କଥା। ଶନି ଯେତେବେଳେ ଚାହାନ୍ତି କାହାକୁ ହଟ୍ ନ କରିବା, କାହାର କ୍ଷତି ନ ପହଞ୍ଚିବା, ଯେତେ ଶନିଙ୍କର ମୂଳ ଇଚ୍ଛା। ତେଣୁ ଆପଣ ଯେତେବେଳେ ଜୀବଙ୍କୁ ହତ୍ୟା କରି ଆପଣ ଭକ୍ଷଣ କରିବେ, ନିଶ୍ଚିତ ଭାବରେ ଶନି ଆପଣଙ୍କର ବିରୁଦ୍ଧାଚରଣ ଆପଣଙ୍କୁ ପନିସମେଣ୍ଟ ଦେବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ରୋଗ ସୃଷ୍ଟି କରିବେ ନିଶ୍ଚିତ ଭାବେ ଶନି ଷଷ୍ଠ ସ୍ଥାନକୁ ଯଦି ଦୃଷ୍ଟି ଦେଉଛନ୍ତି, ତେଣୁ ସେଥିପ୍ରତି ଆପଣ ଯତ୍ନବାନ ହେବେ। ଯେତେବେଳେ ପୁଣି ଆପଣଙ୍କର ଶନି ଦୃଷ୍ଟି ଦେଉଛନ୍ତି ଦଶମ ସ୍ଥାନକୁ, ଆପଣଙ୍କର ଦଶମ ଦୃଷ୍ଟିରେ ସିଏ ଦେଖୁଛନ୍ତି, ସରି, ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ଭାଗ୍ୟ ସ୍ଥାନକୁ ଶନି ଯେତେବେଳେ ଦେଖିଲେ, ତେଣୁ ଶନି ଯଦି ପନିସମେଣ୍ଟ ଦେବେ, ଶନି ଯଦି ଭଲରେ ନଥାଏ, ଶନି ନୀଚ ଥାଏ, ଶନି ଯଦି ରାହୁଯୁକ୍ତ ହୋଇଥାଏ, କେତୁଯୁକ୍ତ ହୋଇଥାଏ ବା ମଙ୍ଗଳଯୁକ୍ତ ହୋଇଥାଏ, ତେଣୁ ମନେ ରଖନ୍ତୁ ଶନି ଆପଣଙ୍କର ଭାଗ୍ୟକୁ ବିପର୍ଯ୍ୟୟ କରିବେ। କେଉଁ ଯାହା ଆପଣ କରନ୍ତୁ, ଆପଣଙ୍କୁ ଭାଗ୍ୟ ସାଥ ଦେବ ନାହିଁ, କୌଣସି ଦୈବୀ କୃପା ଆପଣ ପାଇବେ ନାହିଁ, କାହାଠୁ ସାହାଯ୍ୟର ଆଶା ଆପଣ ପାଇବା କଷ୍ଟ ହେଇଯିବ। ଆପଣଙ୍କର ପିତା ବା ଯଦି ଆପଣ ସ୍ତ୍ରୀ ଲୋକ ହୋଇଥାନ୍ତି, ଶ୍ୱଶୁର ହେଉ ବା ବାପା ହେଉ, ଏମାନଙ୍କ ସହିତ ଶତ୍ରୁତା ହେବ, ଏମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ରହିବନି। ଆ ଫଳରେ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଟେନସନ୍କୁ ଚାଲିଯିବେ। ତେଣୁ ଆପଣ ଏ ଦିଗ ପ୍ରତି ମଧ୍ୟ ସତର୍କ ହୁଅନ୍ତୁ। ତେଣୁ ଦଶମ ସ୍ଥାନ ହେଲା କର୍ମସ୍ଥାନ। ସବୁବେଳେ ମନେ ରଖନ୍ତୁ, କୌଣସି ନେଗେଟିଭ୍ କର୍ମ କରନ୍ତୁ ନାହିଁ। ତେଣୁ ଶନି ସବୁବେଳେ ନେଗେଟିଭ୍ କର୍ମକୁ ବିରୁଦ୍ଧାଚରଣ କରନ୍ତି। ତେଣୁ ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ସମୟ, ଯେଉଁମାନେ ଯୁବଗୋଷ୍ଠୀ, ସେମାନଙ୍କ ପ୍ରତି ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି, ଅପ୍ ଟୁ 30 ଇୟର୍ସ ଯେଉଁମାନଙ୍କର, ସେମାନଙ୍କର କୌଣସି ଶନି ଇଏ ଯେଉଁ ପ୍ରଥମ ଚରଣ ଅନ୍ତିମ ପର୍ଯ୍ୟାୟରେ ଶନି ତାଙ୍କୁ ସେମିତି କିଛି ପ୍ରଭାବିତ କରିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଯେଉଁମାନେ ପ୍ରେମ ସମ୍ପର୍କରେ ବ୍ୟଭିଚାର ତାଙ୍କର ମୂଳ ଉଦ୍ଦେଶ୍ୟ ଥିବ, ସେମାନଙ୍କୁ ଶନି ନିଶ୍ଚିତ ଭାବେ ପନିସମେଣ୍ଟ କରିବେ। ତେଣୁ ଏଇଭଳି ଯେଉଁମାନେ ସମ୍ପର୍କ ରଖିଥିବେ, ସେମାନେ ଅନେକ କିଛି ସାବଧାନତା ଅବଲମ୍ବନ କରନ୍ତୁ ଏହି ସମୟରେ, କାରଣ ଇଏ ବିଚ୍ଛେଦ ସମୟ। ଯଦି ଆପଣଙ୍କର ପ୍ରେମ ସମ୍ପର୍କ କାହା ସହିତ ଥାଏ, ଗୋଟେ ଲୁଚାଛୁପା କାହା ସହିତ ଆପଣଙ୍କ ସମ୍ପର୍କ ବନିଯାଇଥାଏ, ଫିଜିକାଲ ରିଲେସନ୍ ଥାଏ, ସେଥିପ୍ରତି ଅନେକ ଯତ୍ନବାନ ହୁଅନ୍ତୁ। କାରଣ ଏଇ ସମୟଟା ସେମିତି ଶନି ନିଶ୍ଚିତ ଭାବେ ପନିସମେଣ୍ଟ କରିବେ, ବିଚ୍ଛେଦର ଯୁଗ ସୃଷ୍ଟି କରିବେ। ତେଣୁ ସାବଧାନ ହୁଅନ୍ତୁ। ଆଉ 30 ବର୍ଷରୁ 50 55 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ପାରିବାରିକ ସମସ୍ୟା ଭିତରେ ଘାଣ୍ଟି ହେଇଯିବେ। ପାରିବାରିକ ସମସ୍ୟା ତାଙ୍କୁ ବ୍ୟଥିତ କରିବ, ମୁଣ୍ଡବିନ୍ଧାର କାରଣ ହେବ। ଏ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ନିଶ୍ଚିତ ଭାବେ ତାଙ୍କୁ ଆକ୍ରାନ୍ତ କରିବ। ସେଥିପ୍ରତି ସେ ସବୁବେଳେ ପରିବାର ସୁଖ ଶାନ୍ତି ଦେଖନ୍ତୁ। ପରିବାରର ଶାନ୍ତିକି ଦେଖି ସେଇ ଅନୁପାତରେ ନିଶ୍ଚିତ ଭାବରେ ଆସୁଥିବା ଝଡ଼କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଠିକ୍ ଢଙ୍ଗରେ ଉଚିତ ବାଟରେ ଆପଣ ମୁକାବିଲା କରନ୍ତୁ।
ଯେଉଁମାନେ ବୟସ୍କ ବ୍ୟକ୍ତି, ସବୁବେଳେ ମନେ ରଖନ୍ତୁ, ବୟସ୍କ ବ୍ୟକ୍ତିମାନେ ରୋଗଗ୍ରସ୍ତ ନିଶ୍ଚିତ ହେବେ। ସେମାନେ ନିଶ୍ଚିତ ଭାବେ ଖାଦ୍ୟରେ ଅନେକ କିଛି ଯତ୍ନ ନିଅନ୍ତୁ। ନିଶ୍ଚିତ ଭାବରେ ସବୁବେଳେ ଦ୍ୱିପହରେ, ରାତିରେ ଖାଦ୍ୟରେ ସାଲାଡ଼ ଆଡ଼୍ କରନ୍ତୁ। ଆମିଷ ଟୋଟାଲ୍ ଖାଆନ୍ତୁ ନାହିଁ। ମୀନ ରାଶି ବ୍ୟକ୍ତି ବିଶେଷ ଯେଉଁମାନେ ବୟସ୍କ, ସେମାନେ କେବେ ଆମିଷ ମଧ୍ୟ ଟୋଟାଲ୍ ଆମିଷ, କୌଣସି ଆମିଷକୁ ଭକ୍ଷଣ କରନ୍ତୁ ନାହିଁ ଏବଂ ସବୁବେଳେ ଦ୍ୱିପହରେ, ରାତି ଖାଦ୍ୟ ଆଗରୁ ସାଲାଡ଼ ନିଶ୍ଚିତ ଖାଆନ୍ତୁ ଏବଂ ସାଲାଡ଼ ଖାଇ ଆପଣ ଆପଣଙ୍କର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। କିଛି ଫ୍ରୁଟ୍ସ ଖାଆନ୍ତୁ। ଏସବୁ ଜିନିଷ ଆପଣ ଯଦି କରିବେ, ନିଶ୍ଚିତ ଭାବେ ରୋଗ ଅନ୍ତତଃ କମିବ। ଆପଣ ସବୁବେଳେ ପ୍ରାଣାୟାମ ଏବଂ କିଛି ଭଗବାନଙ୍କର ଜପ କରନ୍ତୁ, ପ୍ରାଣାୟାମ ଆଉ ମେଡ଼ିଟେସନ୍ କରନ୍ତୁ। ଏସବୁ ନ କଲେ ବର୍ତ୍ତମାନ ନିଶ୍ଚିତ ଭାବେ ଆପଣ କରିବାକୁ ଶନି ବାଧ୍ୟ କରିବ, କାରଣ ଏଇଟା ହେଉଛି ଗୋଟେ ଅନ୍ତିମ ପର୍ଯ୍ୟାୟ। ଯେତେବେଳେ ଆପଣଙ୍କର ଶନି ପହଞ୍ଚିବ ଧୀରେ ଧୀରେ ଆପଣଙ୍କୁ ପ୍ରଥମ ଶନି ପୁଣି ଲଗ୍ନକୁ ଆସିଯିବେ, ଶନି ଲଗ୍ନକୁ ଆସି ଦ୍ୱିତୀୟକୁ ଆସିବେ। ଇଏ ଧୀରେ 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 ଆପଣଙ୍କୁ ଶନି ଆକ୍ରାନ୍ତ କରିଚାଲିବ। ତେଣୁ ବର୍ତ୍ତମାନ ସମସ୍ତେ ହେଲେଣି ମାର୍ଚ୍ଚ 29 ବେଳକୁ ଧୀରେ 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 ସବୁ ଗ୍ରହ ଯାଇ ମୀନରେ ପହଞ୍ଚିଯିବେ। ମୀନରେ 6ଟି ଗ୍ରହ ଯାଇ ମୀନରେ ଅବସ୍ଥାନ କରିବେ। ତେଣୁ ଧୀରେ ଧୀରେ ଆପଣଙ୍କୁ ସମସ୍ୟା ଇଏ ଘାରିଯିବ ଆପଣଙ୍କୁ। ଧୀରେ ଧୀରେ ମାର୍ଚ୍ଚ 29 ବେଳକୁ ଇଏ ସବୁଯାକ ଗ୍ରହ ଯାଇ ମୀନରେ ପଦାର୍ପଣ କରିବେ। ତେଣୁ ଏ ବେଳ ହୁଁ ଆପଣ ସାବଧାନ ହୁଅନ୍ତୁ। ବେଳ ଥାଉଁ ଥାଉଁ ନିଜକୁ ନିଜେ ସାବଧାନ ହେଇ ନିଜକୁ ଭଲ ବାଟକୁ ନିଅନ୍ତୁ। ଭଲ ବାଟରେ ଯାଇ ଆପଣ କର୍ମମୟ ଜୀବନକୁ ଆପଣ ନିଶ୍ଚିତ ଭାବେ ଠିକ୍ ଢଙ୍ଗରେ ନେଇ ଜୀବନର ସବୁଯାକ ଡିଫିକଲ୍ଟିଜ୍, ସବୁଯାକ ଚ୍ୟାଲେଞ୍ଜ, ସବୁଯାକ ପେନ୍କୁ ନେଇ ଧୀରେ ଧୀରେ ଆପଣ କଣ୍ଟକିତ ରାସ୍ତାରୁ କଣ୍ଟା ସଫା କରିଦିଅନ୍ତୁ ଏବଂ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଶୁଭ ଆସିବ। ତେଣୁ ଆଜିର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଭିଡ଼ିଓ ବହୁତ ଲମ୍ବା ହେଉଛି। ଧନ୍ୟବାଦ।